ବର୍ଷ ୨୦୨୩ ବିଦାୟ ନେଇଛି, ଆଉ ଆଜିଠୁ ଆରମ୍ଭ ହୋଇଛି ୨୦୨୪। ଘଣ୍ଟାର ସମୟ ପରି ବଦଳିଯାଇଛି ବର୍ଷ, ଆଉ ବଦଳିଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ସମସ୍ତଙ୍କ ପାଇଁ ନୂଆ ସକାଳ, ନୂଆ ଆଶା ଏବଂ ନୂଆ ଉତ୍ସାହ ନେଇ ଆସିଛି ନୂଆବର୍ଷ। ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକଙ୍କ ପାଖକୁ ନୂଆବର୍ଷ ଆସିଛି। ପୂର୍ବ ଆକାଶରେ ଉଇଁ ସାରିଛି ନୂଆବର୍ଷର ନୂଆ ସୂର୍ଯ୍ୟ। ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ବେଳାଭୂମିମାନଙ୍କରେ ଲାଗିଛି ପ୍ରବଳ ଭିଡ଼। ନୂଆ ସକାଳର ନୂଆ ସୂର୍ଯ୍ୟ ଉଦୟକୁ ନିଜ କ୍ୟାମେରାରେ କ୍ୟାପଚର କରିବାକୁ ଲାଗି ରହିଛି ଭିଡ଼। ନୂତନ ବର୍ଷକୁ ସ୍ୱାଗତ କରି ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ସିଂହାର ବେଶ ଅଙ୍କାଯାଇଛି। ବଡ଼ସିଂହାର ବେଶ ହେଉଛି ପୁଷ୍ପ ବେଶ। ବିଭିନ୍ନ ଫୁଲରେ ଶ୍ରୀଜୀଉମାନଙ୍କୁ ସୁସଜ୍ଜିତ କରାଯାଇଥାଏ। ବାଲିରେ ପ୍ରଭୁ ଜଗନ୍ନାଥଙ୍କର ପ୍ରାୟ ୨୫ ଫୁଟ ମୂର୍ତ୍ତି ଆଙ୍କିଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏହି ବାଲୁକା କଳାରେ ଗେଣ୍ଡୁ, ଗୋଲାପ, ସେବତୀ ଫୁଲ ବ୍ୟବହାର କରାଯାଇଛି। ୨୦୨୪କୁ ସ୍ୱାଗତ କରି ବାଲୁକା ଶିଳ୍ପୀ ବେଳାଭୂମିରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏହି ବେଶ କରିଛନ୍ତି ଏବଂ ଜୟ ଜଗନ୍ନାଥ ଲେଖିଛନ୍ତି। ଆଉ ଅନେକ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ସହିତ ଭବ୍ୟ ଆଳତୀ ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।